କାଣା? ଦୀର୍ଘ 8 ବର୍ଷ ପରେ ଓଡ଼ିଶା ମାଟିରେ ମୁଁ ପାଦ ଦେଲି। କାହିଁ ଓଡ଼ିଶା ମତେ ତ କାହିଁ ବଦଳିଲା ବଦଳିଲା ଭଳିଆ ଲାଗୁନି। ହେଁ, ଶଳା ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛ ଗୁଡାକ ପୁଣି କହଳିଲାଣି। ଶଳା ହିମାଳୟ ଆଡ଼କୁ ଏକ ମୁହାଁ ହେଇ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାଣି। ହେଲେ ମତେ ନା ମିଳୁଛି ଚାକିରି, ନା ମିଳୁଛି ଠିକିରି। ତତେ ଆଉ କିଏ ମିଳିବନି କିରେ? ଓ ଶଳା, କଷ୍ଟରେ ମଣିଷ ସବୁ କିଛି ଭୁଲି ଯାଉଛି। ହଉ ହଉ, ଯାହା ହେଲା ହେଲା। ବର୍ତ୍ତମାନ ମୁଁ ଏଠିକି ଯୋଉ କାମ ପାଇଁ ଆସିଛି, ତାପରେ ଟିକେ ଫୋକସ୍ କରିବା। କଣ କରିବା? ଫୋକସ୍, ଫୋକ। ଆରେ ବାহ, ଆରେ ଇଏ ତ ସେଇ ଜାଗା। ଶଳା ଠିକଣାରେ ଅବିକଳ ଯାହା ଲେଖା ହେଇଥିଲା, ଏଠି କଣ ସେଇଆ ଅଛି? ଦିଟା ନଡିଆ ଗଛ, ନଡିଆ ଗଛରେ କଷି ପଇଡ, ଶଳାର ଘର ଆଗରେ କଣ ରସିଆନ ଟେପ୍। ଇଏ ତ ସେଇ ଜାଗା। ହେଲେ ଶଳା ବୁଢା ଗଲା ପରେ। Uncle, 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 uncle.
ହଁ ବାପା, କଣ କହିଲ? ଟୋକାଟାର ବୟସ 18ରୁ 20। ଆରେ ବା, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ, କୋଉଠି ଆସ୍କାପଟି ମାରିକି ପଡିଯିବନି। ରହିଲି ବାପା, ରଖୁଛି। ବାପା କଣ କହିଲା? ମୁଁ ଯାଇକି ଟିକେ ଦେଖେ। ବାପା କଣ କହିଲା? ଟୋକାଟାର ବୟସ 18ରୁ 20।
ମୋର ଗୋଟେ, ତମର ଯୋଡି।
ଏଇ! କଣ ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି ଭଳିଆ, ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ ହଉଛି ପୁରା ସିଦ୍ଧାନ୍ତ ମହାପାତ୍ର ୟାର।
Everybody now, everybody now, everybody now.
Put yeah. ହଁ।
ଏ ତ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି।
ମୁଁ ଆଉ କୁଆଡେ ଭାବିଥିଲି।
ବଡ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି। ଆରେ ତୋ ଦେହରେ ଦେବେ ହେଇଗଲି ପିଟି, ଜିନିଷ ଉପରେ ପଡ଼ିଗଲା ପାଟି, ଇଚ୍ଛା ମୋ ହଉଛି ଦିଅନ୍ତି କି।
ହେଇ! କିଏ ତମେ? କିଏ ତମେ?
ମୁଁ ହଉଛି ସିଏ, ମତେ ଏଠିକି ଡାକିଛି ଯିଏ।
ତମକୁ ଏଠି ଡାକିଛି କିଏ?
ଏ ଘରର ଗାର୍ଡିଆନ ଯିଏ।
ହାଁ? ତାମାନେ ତମେ ସଙ୍ଗୀତ ମାଷ୍ଟର?
ନା, ମୁଁ ଛଡା ବାଂଲାଦେଶୀ, ଏସ୍ଆଇଆର ଭୟରେ ତମ ଘରେ ପଇଛି।
ସାର୍।
ଓ।
ସାର୍।
ହଁ।
আমি তোমাকে এখানে নমস্কার করলাম।
ଆମେ ବି ତମର ଏখানে କଲୁ।
ହଁ।
ଆଚ୍ଛା, ତମେ କିଏ?
ତମକୁ ଏଠି ପଠେଇଛି ମୋ ବାପା ହଉଛି ସିଏ।
ତାମାନେ ତମେ କଣ ସେ ଗୋବର୍ଦ୍ଧନ ଅଙ୍କଲଙ୍କ
ଝିଅ, ଝିଅ, ଝିଅ।
ବାহ, ଟୁପ୍ ଟୁପ୍, ଟାଣା।
ଝିଅ। ହାଇ।
ଯା ଶଳା, ଶଳା ବୁଢାର ଝିଅ ଖଣ୍ଡେ ଭଲ ଅଛି ଆଉ। ଆରେ ଇଏ ଝିଅ ନୁହେଁ ତ, ଇଏ ପୁରା ସୂର୍ଯ୍ୟ ଚନ୍ଦ୍ର ଅଧ କିଲେ।
ହେଇ, ହେଇ, ହେଇ।
ଘିଅ, ଘିଅ, ଘିଅ। ଆଚ୍ଛା, ତମ ବାପା ଘରେ ନାହାନ୍ତି?
ନା, ସେ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛନ୍ତି? କିଛି ଅସୁବିଧା ନାହିଁ। ବାହାରକୁ ଯାଇଛନ୍ତି, ସେ ଝିଅ ଏକୁଟିଆ ଅଛି, ଖାଲି ଲାଇଟ୍ ଗୁଡାକ ବନ୍ଦ କରିଦେଲେ କାମ ସରିଯିବ ଆଉ କଣ।
ହାଁ?
ନାଇଁ, ମାନେ ମୋ କହିବା କଥା କି ତମ ବାପା ଫେରିବାର କିଛି ସମ୍ଭାବନା ଅଛି?
ମାତ୍ର ଅଧଘଣ୍ଟା।
ଅଧଘଣ୍ଟା? ହଁ, କିଛି ଅସୁବିଧା ନାହିଁ। ଶଳା ଅଧଘଣ୍ଟାରେ କାମ ସରିଯିବ ନା ଆଉ। କିଛି ନହେଲେ ଅତିରୁ ଅତି ହେଲେ 19 ମିନିଟ 34 ସେକେଣ୍ଡ ଲାଗିବ ନା କଣ? ନାଇଁ, ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ସାର୍।
ଓ।
ସାର୍।
ହଁ।
ତମେ କଣ ଜାଣିନ?
ନା।
ଅପେକ୍ଷା ଫଳ କେତେ ମିଠା। ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି।
ଟୁପଡୁ ଟାଣା। ଯା ଶଳା, ଶଳା କଣ କହିଗଲା ଟୋକିଟା, ଅପେକ୍ଷାର ଫଳ ମିଠା। ଏଁ, ତାମାନେ ଇଏ କଣ ମତେ ମିଠା ଫଳ ଖାଇବାକୁ ଦବ? ହଁ ହଉ। ଶଳା ମୁଁ ଏତେ ଦିନ ହେଲା ଭୂତ ହେଇ ବୁଲିଲିଣି, ମୋ କଥା କେହି ବୁଝୁନଥିଲେ। ଇଏ କଣ ଫଳ ଦବା କଥା କହିଲାଣି? ତାମାନେ ମୁଁ ଏଇଥର ଏଇ ଘରେ ଏ ବର୍ଷ ଭୂତ ଜନ୍ମରୁ ପାରି ହେଇଯିବି। ହଉ, ଅପେକ୍ଷା କରିବା। ବୀରବର ପୁହାଣରେ, ଏ ବୀରବର ପୁହାଣ, ତୁ ଶଳା ଟିକେ ଅପେକ୍ଷା କର, ସିଏ ମିଠା ଫଳ ଆଣିବ, ତୁ ଶଳା ଖାଇବୁ।
ସାର୍, ମିଠା ପାଣି।
ମାନେ ସରବତ।
ବାহ, ବହୁତ ସୁନ୍ଦର ତମ ପର୍ବ। ନାଇଁ, ମାନେ ମୋ କହିବା କଥା ସରବତ। ଆଚ୍ଛା, ତମ ନାଁ କଣ?
ମୋ ନା?
ହଁ।
ମୋ ନାଁ ହଉଛି ବୀଣା ପାଣି।
ବୀଣା ପାଣି? ଏଇ ଯୋଉ 1200ର ବେଢ ହେଇକି ଯୋଉ ଯାଉଛି ସେଇଟା?
ନାଇଁ ସାରେ।
ଆଉ?
ମୋର ଫୁଲ ପାଣି। ହେଲେ ମୋ ନାଁ ବୀଣା ପାଣି।
ତମର ଫୁଲ ପାଣି ହବ। ଶଳା, ଗଲା ବର୍ଷ 21 ଦିନ ଧରି ଯୋଉ କଡା କାମ ହେଇଛି, ଫୁଲ ପାଣି ତ ହବା କଥା ନା। ଆଚ୍ଛା ବୀଣା ପାଣି, ତମେ ସରବତ ଘରେ ତିଆରି କରିଥିଲ ନା ବାହାରୁ ମଗେଇଛ?
ନାଇଁ ସାରେ, ମୁଁ ବାହାରୁ ମଗେଇନି ସାରେ, ମୁଁ ବାହାରୁ ମଗେଇନି। ମୁଁ ମୋ ନିଜ ହାତରେ ତିଆରି କରୁଛି।
ବାহ, ଚମତ୍କାର, ଅତି ସୁନ୍ଦର। ତମ ହାତରେ ଯାଦୁ କାଚୁ କୁଣ୍ଡିଆ କିଛି ନାହିଁ, ଖାଲି ମିଠା ଅଛି।
ମାନେ?
ମାନେ ତମେ ମତେ ଆଜି କଣ ନ ପେଇଦେଲ, ପୁରା ଅମୃତ ପିଇଲା ଭଳିଆ ମତେ ଲାଗିଲା। ମୁଁ ମୋର ସବୁ କିଛି ଶୂନ୍ୟ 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 ଶୂନ୍ୟରେ ଉଡେଇ ଦେବି। ଆଚ୍ଛା ବୀଣା ପାଣି।
ନାଇଁ ସାରେ, ମୋର ଫୁଲ ପାଣି।
ହବ ହବ, ମୁଁ ଭୁଲି ଯାଉଛି ମଝିରେ ମଝିରେ, ତମେ ମନେ ପକେଇ ଦଉଛ। ଏଇଟା ଗୋଟେ ବଢିଆ କନସେପ୍ଟ। ଆଚ୍ଛା, ମତେ କହିଲ, ମତେ ଯୋଉ ଏଠିକି ଡକା ହେଇଛି, ମୋ ଠାରୁ କଳା କିଏ ନବ? ତମେ ନବ ନା ତମ ବୋପା?
ସାରେ, ମୋ ବାପାକୁ ଜମା ଦିଅନି। ମୋ ବାପାର ଏଡିକ୍ଟ ହେ ନା, ମୋ ବାପାର ଏଡିକ୍ଟ କଣ୍ଠ।
ହଁ, ହଁ, ହଉ, ହଉ।
କଣ୍ଠସ୍ୱର। ସିଏ ଗାଇଲେ ବିଲ ଭଳି ଶୁଭାଯିବ।
ନିଶ୍ଚୟ, ନିଶ୍ଚୟ।
ହେଲା? ସେଇଥିପାଇଁ ତମେ ମତେ କଳା ଦିଅ।
ନିଅ।
ହଁ, ମତେ ଦେଲେ ମୁଁ ତମ ନାଁ ରଖିବି। ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ ସାରେ, ମତେ ମନ ଇଚ୍ଛା କଳା ଦିଅନ୍ତୁ।
ଆଚ୍ଛା, ମୋ ଛେଚା ସମ୍ଭାଳି ପାରିବ?
ହାଁ? ଯା ଶଳା, କଣ ଛେଚିବା କଥା କହିଲେଣି? ହେ, ସାରେ, ଛେଚିବା ମାନେ କଣ?
ନାଇଁ, ମାନେ ଛେଚିବା ମାନେ ମୋ କହିବା କଥା କି ମୁଁ ଯେତେବେଳେ ଯାହାକୁ ନୂଆ ଷ୍ଟୁଡେଣ୍ଟ ନିଏ, ସିଏ ଟିକେ ଲୋଡ ନେଇପାରେ ନା, କିଏ ଅଧାରୁ ଛାଡ଼ିଦିଏ, କିଏ କ୍ଲାସକୁ ଠିକ ଟାଇମରେ ଆସିପାରେ ନା, କିଏ ତଳ ଧରି ଉପର ଧରିଦିଏ, କିଏ ଉପର ଧରି ତଳ ଧରିଦିଏ, ମାନେ ନୋଟ ଗୁଡାକ। ସେଥିପାଇଁ ମୁଁ ନୂଆ ଷ୍ଟୁଡେଣ୍ଟ ପାଇଲେ ଟିକେ ଛେଚେ।
ଏ ସାରେ, ତମେ ମତେ ଯେତେ ଛେଚିବା କଥା ଛେଚନ୍ତୁ, ମୁଁ ସବୁ ସମ୍ଭାଳି ନେବି, ହେଲେ ମତେ ସେ କଳା ଦରକାର ସାରେ। ମତେ କଳା ଦିଅନ୍ତୁ ସାରେ, ମନ ଇଚ୍ଛା ମତେ କଳା ଦିଅନ୍ତୁ, ମୁଁ ସବୁ ସମ୍ଭାଳି, ମତେ କଳା ଦରକାର।
ନାଇଁ, ଟିକେ କଷ୍ଟ ହେଇପାରେ, କିନ୍ତୁ ତମେ ଟିକେ ସମ୍ଭାଳିବା ପାଇଁ ଚେଷ୍ଟା କରିବ ଆଉ। ଆଚ୍ଛା ବୀଣା ପାଣି।
ନାଇଁ ସାରେ, ମୋର ଫୁଲ ପାଣି।
ହବ ହବ, ଫୁଲ ପାଣି ହବ। ଶଳା, 40 ଲିଟର ଡ୍ରମ୍ ବି ପାଣି ଓଭରଫ୍ଲୋ ହେଇଯାଉଥିବ। ମାନେ ମୋ କହିବା କଥା, ତମକୁ ଗୀତ ଗାଇ ଆସେ?
ହେ ସାରେ, ମୁଁ ବଢିଆ ଗୀତ ଗାଏ, ମୁଁ କଣ ଗୀତ ଗାଏ?
ଆଚ୍ଛା ହଉ, ମୁଁ ଗୋଟେ କାମ କରୁଛି, ତମକୁ ମୁଁ ଟିକେ ଟେଷ୍ଟ କରିବି, ଠିକ ଅଛି?
ମତେ
ତମେ କେମିତି ଗୀତ ଗାଇ ପାରୁଛ କି ନାହିଁ, ଅଛି କି ନାହିଁ, ତମେ ପାରିବ ନା ନାହିଁ, ବୁଝିହଉଛି? ମୁଁ ତମକୁ ଗୋଟେ ଗୀତ ଗାଇକି ଶୁଣୁଛି, ତମେ ସେଟାକୁ ଟିକେ ଗାଇବାକୁ ଚେଷ୍ଟା କରିବ।
ହଁ, ସାର୍।
ଯଦି ନ ଗାଇ ପାରିଲ ତାହେଲେ ଛାଡ଼ିଦେବ, ମୁଁ ଠିକ ଧରିବିନି।
ନା।
ଠିକ ଅଛି, ତାହେଲେ ତମେ ଗାଅ। ଆ ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି ଆସିବ, ନହେଲେ ତମେ
କଣ କଣ କଣ?
ସେଜରେ ମୁତିବ। ଧର, ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡେ ଯାଇ ମୁତିକି ଆସିବ, ନହେଲେ ତମେ
କଣ?
ସେ ଜରେ ମୁତିବ। ଆରେ ଚିରି ଚିରି ଶବ୍ଦ ହେଉଥିବ, କନ୍ଥାପଟି ସବୁ ଓଦା ହବ, ବାହାତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଅଧରାତିରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟର ତଳେ ତମେ ଶୋଇଯିବ, ନହେଲେ ତମେ
କଣ?
ଶୀତରେ ଥରିବ, ସେ ଜରେ ମୁତିବ।
ହେ, হবে ନା, হবে ନା ସାରେ, ମୁଁ ଏ ଗୀତ ଗାଇ ପାରିବିନି। ମୁଁ ସେଜରେ ମୁତେନି କି ଗୀତ ଗାଇ ପାରିବିନି।
ଠିକ ଅଛି, ତାହେଲେ ତମେ ତମ ଚଏସରେ, ତମ ଭଏସରେ ଗୋଟେ ଏମିତିଆ ଗୀତ ଗାଅ ଯୋଉଥିରେ ମୁଁ ମନମୁଗ୍ଧ ହେଇ ତମକୁ ଧରେଇଦେବି। ମାନେ ମୋ କହିବା କଥା, ମୁଁ ତମକୁ ଛାତ୍ରୀ ବୋଲି ଗ୍ରହଣ କରିବି।
ହଁ ସାରେ।
ହଁ, ସଫା କର, ସଫା, ହଁ।
ମାଇଲା ଲୋ, ଏ ମାଇଲା ଲୋ, ଆଖିଟର ମାଇଲା ଲୋ, ବାଡ଼ିଖିଆ ମାଷ୍ଟର।
ର, ର, ଶଳା, ମତେ ଲାଗିଲା ମଇଁଷିଟାକୁ ପଘାରେ ବାନ୍ଧା ହେଇଛି, ସେ ଖାଲି ବୋବଉଛି। ଗାଇବ ଗୋଟେ ସୁର ତାଳରେ ଗାଇବ ନା ଆଉ ଗୋଟେ। ତମେ ତମର ହାଇ ପିଚ୍ ହେଇଯାଉଛି, ତମେ ଆଉ ଟିକେ ତଳକୁ ଧର।
ତଳକୁ ଧରିବି ସାର୍?
ନାଇଁ, ମାନେ ନୋଟ ସ୍କେଲଟା ଟିକେ ଉପରେ ଉପରେ ପଳଉଛି, ଟିକେ ତଳୁ ଧର। କେମିତି ଧରିବ? ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ, ବୁଝିଲା? ଧର। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ, ରସିକିଆ, ରସିକିଆ।
ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ହେ ର, ହେ ଗପ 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 ଗପ। ଆରେ ଦେଖ, ଶୁଣ, ହେ ବୁଝିପାରିଲ? ତମେ ବଢିଆ ଗାଉଛ, ତମେ ହେଇପାରିବ। ତମେ ଖାଲି ଗାଁ ଆଖଡ଼ା ଗଲେ ବାନା।
ସାରେ, ଗାଇଦେବି।
ହଁ, ଗାଅ।
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଗୀତ ମାଷ୍ଟର, ରସିକିଆ ବାଳ ମାଷ୍ଟର।
ଭଲ ଅଛି, ପ୍ରତିଭା ଲୁଚି ରହିଛି, କୋଣ ଅନୁକୋଣରେ ପ୍ରତିଭା ଅଛି। ଖାଲି ଗାଁ ଆଖଡ଼ା ଗଲେ ବାନା ଖଣ୍ଡା କଥା ଆଣିବେ, ଏଇଆ ତ? ଠିକ ଅଛି। ମତେ ଯାହା ଲାଗୁଛି, ତମେ ଗୋଟେ ଏମିତି ପ୍ରତିଭା, ତମ ଗାଁର, ତମ ବାପାଙ୍କର, ତା ମୋର, ସାରା ବିଶ୍ୱର ନାଁକୁ ଖାଲି ପକେଇବ।
ଏ ସାରେ, ଜମା ଉଠାଉନି। ସେଇଟା ଉଠେଇଲେ ମୁଁ ସମ୍ଭାଳି ପାରିବିନି ସାରେ। ଜମା ଉଠାଉନି, ଉଠାଉନି ସାରେ, ଉଠାଉନି।